ରାଜ୍ୟ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଧୀନ ପିତାପଲ୍ଲୀ ଛକରେ ଚଢ଼ାଉ କରି ଏକ ବଡ଼ ଧରଣର ବେଆଇନ ଭାଙ୍ଗ ଚୋରାଚାଲାଣକୁ ରୋକିବାରେ ସଫଳ ହୋଇଛି। ଆଜି ଅପରାହ୍ନ ସମୟରେ ଅବକାରୀ ବିଭାଗ ଖବର ପାଇ ଗଜପତିରୁ ପୁରୀକୁ ଭାଙ୍ଗ ଚାଲାଣ ହେଉଥିବା ବେଳେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପିତାପଲ୍ଲୀ ଛକରେ ଟାଟା ମାଜିକ୍ ଗାଡ଼ି ନମ୍ବର ORO 70 8469କୁ ଅଟକାଇ ଏଥିରେ ଥିବା 480 କେଜି ଭାଙ୍ଗ ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛନ୍ତି। ତନ୍ମଧ୍ୟରୁ ନୀଳାଞ୍ଚଳ ବିଷୋୟୀ ଓ ପିଣ୍ଟୁ ନାୟକ ଗଜପତି ମୋହନା ଥାନା ଅଞ୍ଚଳର ହୋଇଥିବା ବେଳେ ସନ୍ତୋଷ ନାୟକ, ବୟସ 28 ବର୍ଷ, ଗଞ୍ଜାମ ଜିଲ୍ଲା ବଡ଼ଗଡ଼ା ଥାନା ଅଧୀନ ଗୋପାଳପୁର ଗ୍ରାମର ବୋଲି ଜଣାପଡ଼ିଛି। ଉକ୍ତ ଚଢ଼ାଉ ସମୟରେ ଅବକାରୀ ଇନ୍ସପେକ୍ଟର ଉମାକାନ୍ତ ସ୍ୱାଇଁ, ଏଏସ୍ଆଇ ନଟବର ମଲ୍ଲିକ, ଶେଖ ସାକିର ଉଲ୍ଲା, କର୍ଣ୍ଣ ଓରାମ ବେହେରା ପ୍ରମୁଖ ସାମିଲ ଥିଲେ। ରିପୋର୍ଟ, କଳିଙ୍ଗ ଫୋକସ୍।